ଆସନ୍ତୁ, ଆଜି ଆମ ଜଗତସିଂହପୁର ଜିଲ୍ଲାର ସାନ୍ ଆମ ମା ଶାରଳାଙ୍କ ପୀଠକୁ ବୁଲେଇ ନେବି ଆପଣମାନଙ୍କୁ, ଯେଉଁଥିପାଇଁ କି ଆମେମାନେ ଯାଇଥିଲୁ ମୋ ଝିଅର ଜନ୍ମଦିନରେ। ଆଉ ସେଠି ମୋ ଝିଅର ଖଡ଼ି ଛୁଆଁ ମଧ୍ୟ ହେଇଥିଲା। କେମିତି କ'ଣ କରିଥିଲୁ ନିଶ୍ଚିତ ଭାବେ ଶେଷ ଯାଇ ଦେଖନ୍ତୁ, ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିବ। ଯଦି ନୂଆ ଥିବେ ମୋ ଭିଡ଼ିଓରେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ।